18 ବର୍ଷରୁ ଉର୍ଦ୍ଧ୍ୱ ଆଧାର କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଆପଣଙ୍କ ଆଧାର କାର୍ଡରେ ମିଳିବ 1000 ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ରହିଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ନିଶ୍ଚିନ୍ତ କରିଛନ୍ତି ସରକାର। ତେବେ କିଭଳି ଏହି ଟଙ୍କା ପାଇପାରିବେ, ଚାଲନ୍ତୁ ଜାଣିବା ଆଜିର ଏହି ସମ୍ପୂର୍ଣ୍ଣ ଭିଡିଓରେ। ଆଧାର କାର୍ଡ ବିନା କୌଣସି ସରକାରୀ କାର୍ଯ୍ୟ ସମ୍ପନ୍ନ କରିବା ଏକ ପ୍ରକାର ଅସମ୍ଭବ ଅଟେ। ତେବେ ଆଧାର କାର୍ଡକୁ ନେଇ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି, ଏହାକୁ ମାନିବା ଜରୁରୀ ଅଟେ। ଏହିଭଳି ଭାବରେ ଏହି ସରକାରୀ ପରିଚୟ ପତ୍ରକୁ ନେଇ କେତେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ତେବେ ଏହାକୁ ନେଇ ଅନେକ ଲୋକ ଏଯାଏ ଅବଗତ ହୋଇପାରିନାହାନ୍ତି। ଆଧାର କାର୍ଡରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏହାକୁ ଜାଣିବା ଆପଣଙ୍କ ଅତ୍ୟନ୍ତ ଜରୁରୀ ଅଟେ। କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତି ବିଶେଷଙ୍କୁ ଏହାର ଲାଭ ମିଳିପାରିବ। ସାଧାରଣ ଜନତାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ଏହି ଯୋଜନାର ହେଉଛି ମୂଳ ଲକ୍ଷ୍ୟ। ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନାର ଲାଭ ଉଠାଇବା ପାଇଁ ଫର୍ମ ମାଗିପାରିବେ। ଧ୍ୟାନପୂର୍ବକ ଏହି ଫର୍ମ ପୂରଣ କଲେ ଆପଣଙ୍କୁ ଲାଭ ମିଳିବ ନିଶ୍ଚିନ୍ତ। ଫର୍ମ ପୂରଣ କରିସାରିବା ପରେ ଏହା ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ ଏହି ଫର୍ମ ସହ ସଂଲଗ୍ନ କରିବାକୁ ହେବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ହେବ। ଫର୍ମରେ ଆପଣଙ୍କୁ ଆପଣଙ୍କ ପ୍ରକୃତ ଠିକଣା ଓ ବାର୍ଷିକ ଆୟ ସମ୍ବନ୍ଧିତ ସୂଚନା ପ୍ରଦାନ କରିବାକୁ ହେବ। ଆପଣଙ୍କ ଆବେଦନ ସ୍ୱୀକୃତ ହେବା ମାତ୍ରେ ଆପଣଙ୍କୁ ନିକଟସ୍ଥ ନିର୍ଦ୍ଧାରିତ ସମୟରେ ମାସିକ 1000 ଟଙ୍କା ଆସିବା ଆରମ୍ଭ ହୋଇଯିବ। ତେବେ ଫର୍ମ ଦାଖଲ କରିବା ସମୟରେ ଏହାର ନକଲ ନିଜ ପାଖରେ ରଖିନିଅନ୍ତୁ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ହେବା ପରେ ଆପଣଙ୍କୁ ପ୍ରତି ମାସରେ ପ୍ରିମିୟମ ଆକାରରେ କିଛି ଟଙ୍କା ପୈଠ କରିବାକୁ ହେବ। ଏହାପରେ ଆପଣଙ୍କୁ 60 ବର୍ଷ ପୂରଣ ହେବା କ୍ଷଣି ପ୍ରତି ମାସରେ 1000ରୁ 5000 ଟଙ୍କା ଆସିବା ଆରମ୍ଭ ହୋଇଯିବ।